ଏଣିକି ମାଗଣାରେ ଉଚ୍ଚଶିକ୍ଷା ଗ୍ରହଣ କରିବେ ଏସସି ଏସଟି ଛାତ୍ରଛାତ୍ରୀ। ମାଗଣାରେ ପଢିବେ ମେଡିକାଲ ଓ ଇଞ୍ଜିନିୟରିଂ। ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ହେବ ପିଲାଙ୍କ ପାଠପଢ଼ା ଖର୍ଚ୍ଚ। ଛାତ୍ରଛାତ୍ରୀଙ୍କୁ କରାଯିବ ଉତ୍ସାହିତ। ଉପକୃତ ହେବେ ସରକାରୀ ସ୍କୁଲ ପିଲା। 2023-24 ଶିକ୍ଷାବର୍ଷରୁ ହେବ କାର୍ଯ୍ୟକାରୀ। ନୟାଗଡ଼ର ପ୍ରସିଦ୍ଧ କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଲା ଜିଆଇ ଟ୍ୟାଗ। ଅନୁମତି ଦେଲେ କେନ୍ଦ୍ର ସରକାର। ଜିଆଇ ଟ୍ୟାଗ ଦେବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଥିଲା ରାଜ୍ୟ ପ୍ରଶାସନ। ବିଶେଷ କରି କଣ୍ଟିଲୋର ମହାନଦୀ ଅବବାହିକାରେ କରାଯାଏ ଚାଷ। ୱାନ୍ ନେସନ ୱାନ୍ ଇଲେକ୍ସନ ପ୍ରସ୍ତାବ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଗଠନ ହେଲା କମିଟି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରହିବେ କମିଟି ମୁଖ୍ୟ। ଖୁବ୍ ଶୀଘ୍ର କମିଟିର ଅନ୍ୟ ସଦସ୍ୟଙ୍କ ନାଁ ହେବ ଘୋଷଣା। ସମସ୍ତ ଦିଗକୁ ପରଖି ସରକାରଙ୍କୁ ଦେବେ ରିପୋର୍ଟ। ସେପଟେ ଆସନ୍ତା 18ରୁ 22 ପର୍ଯ୍ୟନ୍ତ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସରିଲା ଇଣ୍ଡିଆ ମେଣ୍ଟ ବୈଠକ। ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ନିଷ୍ପତ୍ତି। ପାସ୍ ହେଲା ତିନି ପ୍ରସ୍ତାବ। ଘୋଷଣା ହେଲା 13 ଜଣିଆ ସଂଯୋଜକ କମିଟି। ସ୍ଲୋଗାନ ହେଲା "ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ"। ସେପ୍ଟେମ୍ବର ତୃତୀୟ ସପ୍ତାହରେ ବିଶାଳ ରାଲି କରିବ ଇଣ୍ଡିଆ ମେଣ୍ଟ। ଦେଶର ସର୍ବୋଚ୍ଚ ସ୍ଥାନରେ ଆଉ ଜଣେ ମହିଳା। ରେଲୱେ ବୋର୍ଡର ଚେୟାରମ୍ୟାନ ଓ ସିଇଓ ପଦରେ ଦାୟିତ୍ୱ ଗ୍ରହଣ କଲେ ଜୟା ବର୍ମା ସିହ୍ନା। 166 ବର୍ଷ ଇତିହାସରେ ଏହି ପଦରେ ପ୍ରଥମ ମହିଳା ଭାବେ ହେଲେ ଅଧିଷ୍ଠିତ। ଇସ୍ରୋର ସୂର୍ଯ୍ୟ ଅଭିଯାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। କାଲି ଦିନ 11ଟା 50ରେ ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। ଉତ୍କ୍ଷେପଣ ପୂର୍ବରୁ ତିରୁପତି ଭେଙ୍କଟେଶ୍ୱରରେ ଇସ୍ରୋ ବୈଜ୍ଞାନିକଙ୍କ ପୂଜାର୍ଚ୍ଚନା। ସେପଟେ ଚନ୍ଦ୍ରରେ ପ୍ଲାଜମାର ସନ୍ଧାନ ପାଇଛି ଚନ୍ଦ୍ରଯାନ। ଜହ୍ନରେ ଭୂକମ୍ପ ତୀବ୍ରତା ମାପିଲା ଲ୍ୟାଣ୍ଡର ବିକ୍ରମ। ଜହ୍ନମାମୁଁ କୋଳରେ ବୁଲି ବୁଲି ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଚିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 3 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ସେପଟେ ନିଅଣ୍ଟିଆ ବର୍ଷା ନେଇ ଚିନ୍ତାରେ ଚାଷୀ।